ଆଜି ପ୍ରାୟ ମଧ୍ୟାହ୍ନ ସମୟରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥ ଟଣ୍ଟୋ ନିକଟରେ ଏକ କାର ଧକ୍କାରେ ଜଣେ ଶିଶୁ ସମେତ 2 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଏକ ବାଇକ୍ରେ 2 ଜଣ ଯାଉଥିବା ବେଳେ ଅପର ପାର୍ଶ୍ୱରୁ ଏକ କାର ଦ୍ରୁତଗତିରେ ଆସି ଡିଭାଇଡର ଡେଇଁ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା ଦୁହେଁ ଛିଟିକି ପଡ଼ିଥିଲେ। ଏଥିରେ ବାଇକ୍ରେ ଥିବା ଶିଶୁ ସମେତ ଚାଳକ ମଧ୍ୟ ଗୁରୁତର ହୋଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ସହ ପୋଲିସ ଓ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ସେଠାରୁ ଉଦ୍ଧାର କରି ବଡ଼ବିଲ ମେଡିକାଲ ପହଞ୍ଚାଇବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଫୋନ କରିଦିଆଯାଇଛି, ଥାନାବାଲାକୁ ବି ଫୋନ କରିଦିଆଯାଇଛି। ର ର, ବସିତା ବସିତା ବସିତା। ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ। ବସିତା ବସିତା ବାବୁ, ବସିତା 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 ବସିତା। ଆମ୍ବୁଲାନ୍ସ ବୁଲାଉ, ଡାକୁ ଡକାଉ। କାହିଁ ଯିବୁ ନାଇଁ, କାହିଁ ଯିବୁ? ଇଏ ଉଠ ନାଇଁ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।